ଯଦି ଏତେ ପ୍ରେମ ଅଛି, ଆପଣ ଅଧିକ ଟଙ୍କା ଦଉନାହାନ୍ତି। ଆନ୍ଧ୍ରା କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ସେଇଠି କଳାକାରମାନଙ୍କୁ ଘର କରିବା ପାଇଁ ଇନ୍ସୁରାନ୍ସ ମିଳୁଛି, ତାଙ୍କ ପାଇଁ ସ୍ୱତନ୍ତ୍ର କଲୋନୀ ତିଆରି ହେଉଛି। ଆମ ଭାଗ୍ୟରେ ସେତକ ଅଛି କି? ଆମ କଳାକାରମାନଙ୍କର ଆମ ଓଡ଼ିଶା ରାଜ୍ୟରେ ନାହିଁ ଆଜ୍ଞା। ଆମେ ସମସ୍ତେ କଳାକାର, ଆମେ ଜାଣିଛେ ଆମେ କେତିକି ରୋଜଗାର କରୁଛୁ, କିଭଳି ଚଳୁଛୁ। ଯେତେବେଳେ କରୋନା ହେଇଥିଲା, ଇଣ୍ଡଷ୍ଟ୍ରି ଆମର ବସି ଯାଇଥିଲା, ସେଇ ସମୟରେ ନବୀନ ବାବୁ ହାତ ବଢ଼େଇ ନଥିଲେ, ନରେନ୍ଦ୍ର ମୋଦି ହାତ ବଢ଼େଇଥିଲେ। କରୋନା ଟୀକା କୁହନ୍ତୁ, 1500 ଟଙ୍କା କୁହନ୍ତୁ, ଘରକୁ ଚାଉଳ କଥା କୁହନ୍ତୁ, ଡାଲି ଚାଉଳ କଥା କୁହନ୍ତୁ। ତେଣୁ ଏଇଠି ମିଛ ପ୍ରହସନ କରିବା, ହାତୀର ଦେଖେଇବା ଦାନ୍ତ ଏବଂ ଚୋବେଇବା ଦାନ୍ତ ପରି, ଇଏ ହେଉଛି ନବୀନ ବାବୁଙ୍କର, ଇଏ ବିଜୁ ଜନତା ଦଳର ଗୋଟେ ନିଜକୁ କିଭଳି ଆଉଥରେ କଳାକାରକୁ ଆଣିବେ, କଳାକାରଙ୍କର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ମିଛ ପ୍ରତିଶ୍ରୁତି ଦେବେ, ଇଏ ହେଉଛି ତାର ଗୋଟେ ବାହାନାବାଜି।